ନମସ୍କାର, ଆପଣ ସମସ୍ତଙ୍କୁ ଓଡ଼ିଆ ଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ସମୁଦ୍ର ଶାସ୍ତ୍ର ଅନୁସାରେ ଯଦି ସ୍ତ୍ରୀର ଏହି ଜିନିଷ ବଡ଼ ହୋଇଥାଏ, ତେବେ ଏମାନଙ୍କ ସ୍ୱାମୀମାନେ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ଏମାନଙ୍କ ଭାଗ୍ୟ ଖୁବ୍ ଉଜ୍ଜଳ ହୋଇଥାଏ। ଏମାନେ ଜୀବନରେ ବହୁତ କିଛି ପାଇଥାନ୍ତି। ସମୁଦ୍ର ଶାସ୍ତ୍ର ଅନୁସାରେ ସ୍ତ୍ରୀର ଶରୀରରେ ଅନେକ ପ୍ରକାର ରହସ୍ୟମୟ କଥା ରହିଛି। ନାରୀଙ୍କର ଶରୀରର ଏହି ଗୁପ୍ତ ରହସ୍ୟ ବିଷୟରେ ଅନେକ ଜାଣିନାହାନ୍ତି। ତେବେ ଆଜି ଆମେ ଆପଣଙ୍କୁ କହିବୁ କ'ଣ ଏହି ସବୁ ରହସ୍ୟମୟ ଅଙ୍ଗ ଅଟେ। ଫ୍ରେଣ୍ଡ, ତା ପୂର୍ବରୁ ଆପଣ ସମସ୍ତଙ୍କୁ ମୋର ବିନମ୍ର ଭାବରେ ଅନୁରୋଧ, ଯଦି ଆପଣମାନେ ଆମର ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ବେଲ୍ ନୋଟିଫିକେସନକୁ ମଧ୍ୟ ଅନ୍ କରନ୍ତୁ, ଯାହାରି ଫଳରେ ଆମ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ସର୍ବପ୍ରଥମେ ରହିଛି ଗଭୀର ନାଭି। ଏହି ପ୍ରକାରର ମହିଳା ନିଜର ସ୍ୱାମୀକୁ ବହୁତ ଭଲ ପାଇବା ଦେବା ସହ ନିଜର ସ୍ୱାମୀର ସୁବିଧା ଓ ଅସୁବିଧାରେ ସହାୟକ ହେବା ସହ ନିଜର ସ୍ୱାମୀଙ୍କୁ ବହୁତ ହୃଦୟରୁ ବୁଝିଥାନ୍ତି ଓ ଏମାନେ ପ୍ରତିଟି କ୍ଷେତ୍ରରେ ଆଗକୁ ବଢ଼ିବା ପାଇଁ ନିଜ ସ୍ୱାମୀଙ୍କର ମନୋବଳକୁ ମଧ୍ୟ ବଢ଼ାଇଥାନ୍ତି। ଗଭୀର ନାଭି ଥିବା ଝିଅ ନିଜର ସ୍ୱାମୀକୁ କୋଟିପତି ମଧ୍ୟ କରିଥାନ୍ତି। ଯେଉଁ ଝିଅ କିମ୍ବା ଯେଉଁ ସ୍ତ୍ରୀ ଲୋକଙ୍କର ଗଭୀର ନାଭି ଥାଏ, ସେହି ପ୍ରକାରର ଝିଅ ବା ମହିଳା ତାଙ୍କ ଜୀବନସାଥୀ ପାଇଁ ବହୁତ ଭାଗ୍ୟବତୀ ଓ ଲକି ହୋଇଥାନ୍ତି। ସାମୁଦ୍ରିକ ଶାସ୍ତ୍ର ଅନୁସାରେ କୁହାଯାଇଛି କି ଗଭୀର ନାଭି ଥିବା ଝିଅମାନେ ସର୍ବଗୁଣ ବା ସମ୍ପୂର୍ଣ୍ଣ ହୋଇଥାନ୍ତି। ଏମାନେ ନିଜର ଶାଶୁଘରେ ପାଦ ଦେବା ପରେ ଶାଶୁଘର ଧନ ସମ୍ପତ୍ତିରେ ଉନ୍ନତି ଘଟିଥାଏ। ଦ୍ୱିତୀୟରେ ରହିଛି ଲମ୍ବା କେଶ। ଲମ୍ବା କେଶ ଥିବା ଝିଅ ବହୁତ ଭାଗ୍ୟବତୀ ହୋଇଥିବାରୁ ତାଙ୍କୁ ସ୍ୱାମୀଙ୍କ ପାଇଁ ମଧ୍ୟ ବହୁତ ଜିନିଷ ନେଇ ଆସିଥାନ୍ତି। ଏହି ପ୍ରକାରର ଝିଅ ନିଜ ସ୍ୱାମୀଙ୍କୁ ଧନଧାନ୍ୟରେ ପରିଣତ କରିଥାନ୍ତି ଓ ଏମାନଙ୍କ ସ୍ୱାମୀ କୌଣସି କ୍ଷେତ୍ରରେ ହାତ ଦେଲେ ସେହି କାର୍ଯ୍ୟଟିକୁ ସଫଳତା ସହ ସଂସ୍ଥାପନ କରିଥାନ୍ତି। ସବୁ ସ୍ଥାନରେ ମଧ୍ୟ ଏମାନଙ୍କ ପତି ମାନ ସମ୍ମାନ ପାଇବା ସହ ଉଚ୍ଚସ୍ତରୀୟ କାର୍ଯ୍ୟଗୁଡ଼ିକ ନିଜ ହାତକୁ ନେଇଥାନ୍ତି ଏବଂ ସଫଳତାର ସହାୟକରେ ମଧ୍ୟ ଏମାନଙ୍କୁ ବା ଏହାକୁ ସମ୍ପାଦନ କରିଥାନ୍ତି। ସାମୁଦ୍ରିକ ଶାସ୍ତ୍ର ଅନୁସାରେ ଏହା ମଧ୍ୟ ମନେ କରାଯାଇଛି, ଯେଉଁ ଝିଅ କିମ୍ବା ମହିଳାମାନଙ୍କର ଲମ୍ବା କେଶ ଥାଏ, ସେମାନଙ୍କୁ ମାତା ଲକ୍ଷ୍ମୀ, ମାତା ସୀତାଙ୍କର ଆଖ୍ୟା ଦିଆଯାଇଥାଏ। ଲମ୍ବା କେଶ ଥିବା ଝିଅମାନେ ବହୁତ ସୁନ୍ଦର ଓ ଆକର୍ଷଣୀୟ ମଧ୍ୟ ହୋଇଥାନ୍ତି। ଲମ୍ବା ଥିବା ଝିଅମାନେ ଯାହାକୁ ବିବାହ କରିଥାନ୍ତି, ସେ ପୁଅ ବହୁତ ଭାଗ୍ୟବାନ ହୋଇଥାନ୍ତି। ଏହି ଝିଅମାନଙ୍କର ବୈବାହିକ ଜୀବନ ନିଜ ପାର୍ଟନରଙ୍କ ସହ ବହୁତ ଭଲ ହୋଇଥାଏ ଓ ଏହିଭଳି ଝିଅଙ୍କର ନିଜ ପରିବାରରେ ସମସ୍ତଙ୍କୁ ଆଦର ଓ ସମ୍ମାନ କରିଥାନ୍ତି, ଯାହାଫଳରେ ଏମାନଙ୍କୁ ପରିବାରରେ ସମସ୍ତ ଭଲ ପାଇଥାନ୍ତି। ଏହା ଥିଲା ସୂଚନା କି ଝିଅମାନଙ୍କର କେଉଁ ଦୁଇଟି ଅଙ୍ଗ ବଡ଼ ଥିଲେ ବା ବଡ଼ ହେଲେ ଏମାନଙ୍କର ବୈବାହିକ ଜୀବନ ସୁଖ ପୂର୍ଣ୍ଣ ହେବା ସହ ତାଙ୍କର ପରିବାରକୁ ଧନଧାନ୍ୟରେ ପରିଣତ କରିଥାନ୍ତି। ଆଶା କରୁଛି ଆମର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଏଇ ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ ଆମ ସହ ସବୁଦିନ ପାଇଁ ଯୋଡ଼ି ହେବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ଫ୍ରେଣ୍ଡ, ଆଜି ତ ସମୟ ହେଇଯାଇଛି, ଦେଖାହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।